ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଦିନ ସକାଳ ବେଳା ଖରା ହେଲା, ଦିନ 2ଟାରୁ ଜୋର ବର୍ଷା ଚାଲିଲା। ଏତେ ଜୋର ବର୍ଷା ହେଲା ଯେ ମାନେ ଯେମିତି ସନ୍ଧ୍ୟାବେଳେ ମୁଁ ଚାହା କରିବା ପାଇଁ ବାହାରିଲି, ମୁଁ ଯାଉ ଚାହା ଟିକେ କରିବି, ସନ୍ଧ୍ୟା ଦେଇ ଚାହା କରିବା ପାଇଁ ବାହାରିଲି। ଶାଶୁ କହିଲେ, ଆଉ ମୁଢ଼ି ତ ସରିଯାଇଛି, କ'ଣ ଖାଇବା କହିଲୁ? କହିଲେ, ଆଉ କ'ଣ ଖାଇବ କହୁନା? ନା ନିମିକି କରେ। ସେ ଭାରି ଭଲ ପାଆନ୍ତି ଟିକେ ନିମିକି ଖାଇବା ପାଇଁ। କହିଲେ, ହଉ ଠିକ୍ ଅଛି, ମୋତେ 15-20 ମିନିଟ୍ ସମୟ ଲାଗିବ, କରିଦେଉଛି ଆଉ କହିକି ସାଙ୍ଗେ ସାଙ୍ଗେ ଗଲେ କରିବା ପାଇଁ। ନିମିକିଟା ଟିକେ ଚାହାରେ ଖାଇବା ପାଇଁ ଆମେ ଘରେ ସବୁ ପ୍ରାୟତଃ ସମସ୍ତେ ଭଲ ପାଆନ୍ତି। ଆପଣମାନେ କ'ଣ କହିବେ, କେମିତି କ'ଣ ଭଲ ପାଆନ୍ତି କି ନାହିଁ? କିନ୍ତୁ ମୋ ଘରେ ଆଇଦର ଚାହାରେ ମୁଢ଼ି ମିକ୍ସଚର୍ ଖାଉ ବା ଚୁଡ଼ା ଭଜା ଖାଉ, କିନ୍ତୁ ଏ ବର୍ଷା ଯୋଗୁଁ ମୁଢ଼ି ତ ଆସୁନଥିଲା, ତେଣୁକରି ନିମିକି ଟିକେ କରିଥିଲି। ଗୋଟେ କପ୍ ମାନେ ମେଜରମେଣ୍ଟ କପ୍ରେ ଗୋଟେ ଦେଢ଼ କପ୍ ନେଇଥିଲି। ଟିକେ ତେଲ ଦେଇଦେଲି, ଆଉ ତାପରେ ଲୁଣ, ଆଉ ତାପରେ କଳା ଜିରା ଟିକେ ଟିକେ ସାମାନ୍ୟ ଅଳ୍ପ ଟିକେ, ସରି, ବେକିଂ ପାଉଡ଼ର ଟିକେ ପକାଇଥିଲି। ତାପରେ ତାକୁ ଭଲ ଭାବରେ ହାତରେ ଘଷିକି ପୁରା ସବୁ ସେଇ ତେଲ ଗୁଡ଼ା ଯେଉଁ ଦେଇଥିଲି ତାକୁ ଯେମିତି ପୁରା ମଇଦାରେ ପୁରା ମିଶାଇ ଦେଲି। ଅଟାରେ ବି କଲେ ହେବ, କିନ୍ତୁ ଅଟା ମଇଦା ମିଶାଇକିରି କଲେ ବି ହେବ। ତ ମୁଁ ଆଜି ଖାଲି ମଇଦାରେ କରିଦେଇଥିଲି, ଅଳ୍ପ କରିଥିଲି। ଆଉ କାହିଁକିନା ଶାଶୁଙ୍କୁ ଚାହା ଦେବି, ଚାହା ସହିତ ନିମିକି ଟିକେ ଖାଇବେ, ତେଣୁ ଅଳ୍ପ କରିଥିଲି। ତ ତାପରେ ମୁଁ ତାକୁ ଚକଟିକିରି ଘୋଡ଼େଇକିରି 10 15 5 ମିନିଟ୍ ପାଇଁ ବି ଛାଡ଼ିଦେଲି। ବେଶୀ ସମୟ ଛାଡ଼ି ପାରିଲିନି। 10-15 ମିନିଟ୍ ପାଇଁ ଛାଡ଼ିଥିଲେ ଠିକ୍ ହେଇଥାନ୍ତା। 5 ମିନିଟ୍ ପାଇଁ ଛାଡ଼ିଦେଇ ତାକୁ ଆଉ ଥରେ ଭଲ ଭାବରେ ଚକଟିକି ତାପରେ ଛୋଟ ଛୋଟ ଗୁଳା କରିଦେଇଥିଲି। ଗୁଳା କରିକିରି ତା ଭିତରେ ମୁଁ ଏପଟେ ତେଲଟାକୁ ଗରମ କରିବା ପାଇଁ ବସେଇ ଦେଇଥିଲି। ତାପରେ ତାକୁ ଏଇଠି ମାନେ ପୁରା ପତଳା, ରୁଟିଠୁ ଆହୁରି ପତଳା, ପୁରା ଯେତେ ପତଳା ଆକୁ ବେଲାଯିବ ସେ ସେତିକି ମାନେ ପୁରା କ୍ରିସ୍ପି ହିଁ ହେବ, ବହୁତ ବଢ଼ିଆ ହିଁ ଲାଗେ ଏମିତି। ତାକୁ ବେଲିକି ବି ମାନେ ଛାଣିକିରି ବି ବର୍ଷା ଦିନେ ଖାଇବା ପାଇଁ ବି ଭଲ ଲାଗେ। ଏମିତି କିଛି କରିକିରି ବି କିଛି ଦିନ ପାଇଁ ତାକୁ ଷ୍ଟୋର୍ କରିକିରି ବି ରଖିହେବ, କିଛି ଖରାପ ହିଁ ହେବନି। ଯଦି ଏୟାର ଟାଇଟ୍ କଣ୍ଟେନରରେ ତାକୁ ରଖି ବି ପାରିବେ। ତ ମୁଁ କରିଲା ପରେ ମୋ ଶାଶୁଙ୍କୁ ତ 3 4ଟା ଦେଇଥିଲି, ସେ ଖାଇଥିଲେ, ମୁଁ ବି 2 3ଟା ଖାଇ ଦେଇଥିଲି। ଆଉ ବାକି ଯାହା ରହିଲା ତାକୁ ମୁଁ ରଖିଦେଇଥିଲି। ଆଉ ବଢ଼ିଆ ହିଁ ଲାଗୁଥିଲା, ମୁସମୁସିଆ ଲାଗୁଥିଲା, ଭଲ ହିଁ ଲାଗୁଥିଲା। ତେଣୁ ଏମିତି ତ ବର୍ଷା ଦିନେ ଏମିତି କିଛି ପକୁଡ଼ି ହେଉ ବା ଏମିତି କିଛି କରି ଖାଇବା ପାଇଁ ହିଁ ଭଲ ଲାଗେ। ଆପଣମାନେ କ'ଣ କହୁଛନ୍ତି କହିଲେ? ଆପଣମାନଙ୍କୁ ଭଲ ଲାଗେ କି ନାହିଁ? ବର୍ଷା ଦିନଟା ହିଁ ସେଇଆ, କିଛି ଇଚ୍ଛା ହୁଏ ଗରମା ଗରମ ଛଣାଛଣି ଟିକେ ପକୁଡ଼ି ହେଉ ବା ସେଇ ଟାଇପ୍ର କିଛି ଜିନିଷ କରି ଖାଇବା ପାଇଁ ଇଚ୍ଛା ହୁଏ। ତଥାପି ବର୍ତ୍ତମାନ ତ ସମସ୍ତେ ପ୍ରାୟ ହେଲ୍ଥ କନସିୟସ୍ ହେଇଗଲେଣି, ତଥାପି ମଧ୍ୟ ମଝିରେ ମଝିରେ କିଛିଟା ଏମିତି କରି ଖାଇବା ପାଇଁ ଇଚ୍ଛା ହୁଏ। ଯଦି ଆପଣମାନଙ୍କୁ ଇଚ୍ଛା ହୁଏ କି ନାହିଁ କହିଲେ କହିବେ। ଆଉ ଯଦି ଆପଣମାନେ ଦେଖିଲେ ମୋର ଏଇଠି ମାନେ ଯେଉଁ ଛାଣିଲି ପୁରା ବଢ଼ିଆ, ମାନେ ଅଳ୍ପ ଟିକେ ଦେଇ ଦେଇଥିଲି, ସାମାନ୍ୟ ଗୋଟେ ପିଞ୍ଚ ଦେଇଥିଲି ବେକିଂ ପାଉଡ଼ର, ତେଣୁ ସେଇଟା ବହୁତ ପୁରା ଫୁଲିଥିଲା। ଆଉ ପୁରା ବଢ଼ିଆ କ୍ରିସ୍ପି ହେଇଥିଲା। ଆଉ ତାକୁ ଅଧିକା ମାନେ ଖାରା କରିନଥିଲି ବା ଅଧିକା ତାକୁ ମାନେ କରିନଥିଲି, ଜଷ୍ଟ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣିଥିଲି। ଆଉ ତାପରେ ଆଉ ହଁ, ଆଉ ଗୋଟେ କଥା, ଆକୁ ଛାଣିଲା ବେଳେ ଫ୍ଲେମ୍ଟା ସବୁବେଳେ ପାଇଁ ମିଡ଼ିୟମ୍ ଫ୍ଲେମ୍ଟାରେ ହିଁ ଛାଣିଲେ ଠିକ୍ ହେବ। ଯଦି ହାଇ ଫ୍ଲେମ୍ରେ କରିବେ ତା ଉପରଟା ପୁରାପୁରି ବ୍ରାଉନ୍ ପୋଡ଼ିଯିବ, ଭିତରଟା କଞ୍ଚା ରହିବ, ଭଲ ହେବନି। ତେଣୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମଇଦା ଜାତୀୟ ଜିନିଷ ଯାହା ବି ହେଉ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ହିଁ ଠିକ୍ ଆସିବ। ତ ମୁଁ ତାକୁ ଛାଣିଥିଲି, ତାହେଲେ କେମିତି କ'ଣ ଲାଗିଲା ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଆପଣମାନେ ବି ବର୍ଷା ଦିନେ ଏମିତି କରିକିରି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ବେଳେବେଳେ ଖାଆନ୍ତୁ ନା, ସବୁବେଳେ ମାନେ ଖାଇବା ଦରକାର ନାହିଁ, ବେଳେବେଳେ କରି ଖାଆନ୍ତୁ। ଦେଖନ୍ତୁ କେତେ ମୁସମୁସିଆ ହେଇଛି। ମୁଁ ତ ଚାଲିଲି ଚାହାରେ ଖାଇବି, ଆପଣମାନେ ବି ଥରେ କରିକିରି ଖାଆନ୍ତୁ ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।